ନିଅ ଭାଇ, ଦିଦିଙ୍କୁ ରଙ୍ଗ ଲଗେଇ ଦିଅ, ସେଇଟା ବି ତାଙ୍କ ମଥାରେ, କାରଣ ସୌଭାଗ୍ୟବତୀ ହବା ପାଇଁ ହୋଲିରେ ପ୍ରଥମେ ସ୍ୱାମୀଙ୍କ ହାତରୁ ହିଁ ରଙ୍ଗ ଲଗେଇବା ଦରକାର। ଆରେ ଭାଇ, ଦେଖୁଛ କ'ଣ? ଲଗେଇ ଦିଅ ନା।
ୟାକୁ ଦେଖିକି ମତେ ଏତେ ରାଗ କାହିଁକି ଲାଗୁଛି? ଆଉ ମୁଁ ୟାକୁ ରୁହି କାହିଁକି ଡାକୁଥିଲି?
ଚାଲ, ଆଜି ପୁଣି ଥରେ ତତେ ମୁଁ ହରେଇକି ତୋ ଅସଲ ଜାଗା ମୁଁ ତତେ ଆଜି ଦେଖେଇ ଦଉଛି। ରୁହି।
ଚିକି,
ହଁ, ମୁଁ ଚିକି, ଚୁମକି ନୁହେଁ। ହଁ, ମୁଁ ବଞ୍ଚିଛି, କାହିଁକି ନା ତୋଠୁ ମତେ ବହୁତ କିଛି ହିସାବ ନେବାର ବାକି ଅଛି। ମୋ ବାପାଙ୍କ ଅପରାଧ, ମୋ ପରିବାରକୁ କଷ୍ଟ ଦେବାର ଆଉ ମତେ ରାମକୁ ଅଲଗା କରିବାର ଦଣ୍ଡ ମୁଁ ତତେ ଆଜି ଦେଇକି ହିଁ ରହିବି। କହିଥିଲି ନା ମୋ ପରିବାରଠୁ ଦୂରେଇକି ରହିବୁ ବୋଲି, ତାହେଲେ ତୁ ସାହସ କେମିତି କଲୁ ପୁଣି ଥରେ ମୋ ପରିବାରକୁ ଫେରିକି ଆସିବା ପାଇଁ? ତତେ ମୁଁ ଆଜି ଛାଡ଼ିବିନି ରୁହି।
ମୁଁ ଏମିତିକା ସ୍ୱପ୍ନ କାହିଁକି ଦେଖିଲି? ଆଉ ତୁ ମୋତେ କ'ଣ ସଂକେତ ଦେବାକୁ ଚାହୁଁଛୁ ମା? ଆଉ ସେ ଝିଅ ଯିଏ ମୋତେ ମାରିବାକୁ ଚାହୁଁଥିଲା, ତା ନାଁ ତ ନିଶା ନା? ତାହେଲେ ମୁଁ ତାକୁ ରୁହି ବୋଲି କାହିଁକି କହୁଥିଲି?
କ'ଣ କହିବାକୁ ଚାହୁଁଛୁ ମା? କ'ଣ କହିବାକୁ ଚାହୁଁଛୁ ମୋତେ? କୁହନ୍ତି ସବୁ ସ୍ୱପ୍ନର କିଛି ନା କିଛି ଅର୍ଥ ଥାଏ, ତାହେଲେ ଏ ସ୍ୱପ୍ନରେ ବି ତ କିଛି ଅର୍ଥ ଥିବ ନା? କ'ଣ ସେ ଅର୍ଥ ହେଇପାରେ ମା? ଆଉ ମୁଁ ତାକୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲି? କାହିଁକି? ଆଉ ମୋ ଅତୀତରେ ମୋ ସହିତ କ'ଣ ହେଇଥିଲା, ମୋର କାହିଁକି କିଛି ମନେ ପଡ଼ୁନି? କାହିଁକି?
ଚିକି, ତମେ ଉଠିଗଲଣି? ନିଅ, ମୁଁ ତମ ପାଇଁ ଶାଢ଼ୀ ଆଣିଛି, ଏ ଶାଢ଼ୀଟା ପିନ୍ଧିଦିଅ, ନିଅ। ଆଉ ହଁ, ମୁଁ ତମର ସବୁ ଶାଢ଼ୀକୁ ସିଫ୍ଟ କରିଦେଇଛି, ଜଲ୍ଦି ରେଡ଼ି ହେଇକି ତଳକୁ ଆସ।
ଦେବୀ ମା, ମୋତେ ଏତିକି ଆଶୀର୍ବାଦ କର ଯେମିତି ଏଇ ହୋଲିରେ ମୋ ଜୀବନର ସବୁ ସତ ମୋତେ ମିଳିଯାଉ ଆଉ ମୋ ପରିଚୟ ବି ମୋତେ ମିଳିଯାଉ। ମୁଁ ଆଉ କାହାକୁ ବି ଧୋକା ଦେଇପାରିବିନି। ପ୍ଲିଜ୍ ଦେବୀ ମା, ମୋତେ ମୋ ଅତୀତ ପାଖରେ ପହଞ୍ଚେଇ ଦିଅ।
ବାহ, ଏମାନେ ଏମିତି ଖୁସି ଅଛନ୍ତି ଯେମିତି ତାଙ୍କୁ ଗୋଟେ ବହୁତ ବଡ଼ ଲଟେରୀ ଲାଗିଯାଇଛି। ବୋହୂରାଣୀ, ଦେଖୁଛୁ ତ, ତୋ ଅବସ୍ଥା ଏତେ ଖରାପ ହେଇଛି, ତାପରେ ବି ଏମାନଙ୍କୁ କାହାକୁ କିଛି ଫରକ ପଡୁନି, ବରଂ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଦେଖ ଦେଖ, ଭଲରେ ଦେଖ, ସେ ରାମ ଆଉ ଚିକି ପାଇଁ।
Happy Holi.
Happy Holi ସମସ୍ତଙ୍କୁ।
I no ସମସ୍ତେ ମୋ ଉପରେ ଟିକେ ଅପସେଟ୍ ଅଛନ୍ତି, ବଟ୍ I promise ମୁଁ କେବେ ବି ଏ ପରିବାରର ଶତ୍ରୁ ନୁହେଁ। ଆଉ ଏମିତିରେ ବି ଆଜି ଭଳି ଏ ଖୁସିର ଦିନରେ ସମସ୍ତେ ନିଜର ପାଷ୍ଟ ଭୁଲିକି ଖୁସିକୁ ମନେଇବା କଥା, ହଁ ନା? ସେଟା ବି ଏକାଠି ହେଇକି।
ତୁ ତ ଏତିକି ତ ଜାଣିଥିବୁ ନା ସାନ ଜାରାଣୀ, ଯେ ହୋଲିର ରଙ୍ଗ ପ୍ରଥମେ ଗୁରୁଜନମାନଙ୍କର ପାଦରେ ଲଗାନ୍ତି। ହଁ, କେମିତି ବି ଜାଣିବୁ ତୁ? ତୁ ତ କେବଳ ଧୋକା ଦବା ଆଉ ମିଛ କହିବା ଜାଣିଛୁ। ହେଲେ କିଛି କଥା ନାହିଁ, ଧୀରେ ଧୀରେ ସେସବୁ ବି ନିଶ୍ଚୟ ତୁ ଶିଖିଯିବୁ। ଏବେ ଦେଖ କେମିତି ରଙ୍ଗ ଲଗାନ୍ତି। ହାପି ହୋଲି ଜେଜେମା। ହାପି ହୋଲି ମା।
Happy Holi. Thank you ଦିଦି। ହାପି ହୋଲି ଜେଜେମା। ହାପି ହୋଲି ବଡ଼ମା।
ରିଶା, ଚିକି ଭାଉଜ ବି ତମଠୁ ବଡ଼, ସେଥିପାଇଁ ତମେ ତାଙ୍କ ପାଦରେ ଲଗେଇକି ୱିଶ୍ କରିବା କଥା।
What? Yeah, of course, ଲଗେଇଦେବି। ଏ ଇଡିଅଟ୍ ଚୁମକିର ପାଦ ମୁଁ ଧରିବି? ସେ ଚନ୍ଦ୍ରିକା ଯଦି ଆଗ ଆସିଥାନ୍ତା ନା, ତାହେଲେ ଏମିତି ଡ୍ରାମା କରିବାକୁ ପଡ଼ିନଥାନ୍ତା। ସିଟ୍। ହାପି ହୋଲି ଦିଦି।
ହାପି ହୋଲି।
ଏ ରାମ ପୁରା ପ୍ରଭୁ ରାମଚନ୍ଦ୍ର ନା, ଏକ ପତ୍ନୀରେ ବିଶ୍ୱାସ କରେ। ଏବେ ହିଁ ତା ଧର୍ମ ଏବଂ ଅସ୍ତିତ୍ୱକୁ ନଷ୍ଟ କରିବି। ପରିବାର ସାମ୍ନାରେ ସେ ହିଁ ବାଧ୍ୟ ହବ କହିବାକୁ, ଇଏ ଚୁମକି ଚିକି ନୁହଁ। ଦିଦି, ଆଜି ଏତେ ବଡ଼ ହୋଲିର ଦିନ, ବଟ୍ ଭାଇ ତମକୁ ଏପର୍ଯ୍ୟନ୍ତ ରଙ୍ଗ ଲଗେଇ ନାହାନ୍ତି।
ନିଅ ଭାଇ, ଦିଦିଙ୍କୁ ରଙ୍ଗ ଲଗେଇ ଦିଅ, ସେଇଟା ବି ତାଙ୍କ ମଥାରେ, କାରଣ ସୌଭାଗ୍ୟବତୀ ହେବା ପାଇଁ ହୋଲିରେ ପ୍ରଥମେ ସ୍ୱାମୀଙ୍କ ହାତରୁ ହିଁ ରଙ୍ଗ ଲଗେଇବା ଦରକାର, ହଁ ନା? ନିଅ। ଆରେ ଭାଇ, ଦେଖୁଛ କ'ଣ? ଲଗେଇ ଦିଅ ନା।
Thank you Nisha, thank you so much. ତ ମୋତେ ମନେ ପକେଇଦେଲ ଯେ ଆଗେ ମୁଁ ମୋ ସ୍ତ୍ରୀଙ୍କୁ ରଙ୍ଗ ଲଗେଇବା ଦରକାର, ଯେଉଁଥିରେ କି ଆମ ଦୁଇ ଜଣଙ୍କ ଭିତରେ ଥିବା ଭଲ ପାଇବା ଦୁଇଗୁଣା ହେଇଯିବ। ସତ କଥା ହେଲା ନିଶା, ମୋତେ ନା ଏ ମିଛ ରିଚୁଆଲ୍ସ କିଛି ବି ଦରକାର ନାହିଁ। ତାଙ୍କ ପାଇଁ ମୋ ମନରେ ଭଲ ପାଇବା ଆଗରୁ ଅଛି ଆଉ ଜୀବନ ସାରା ରହିବ।
ହଉ ହଉ, ହେଲା ହେଲା। ତମ ଯୋଡ଼ି ସବୁବେଳେ ଏମିତି ମଜବୁତ ଥାଉ, ଦେବୀ ମାଙ୍କର ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ସବୁବେଳେ ଥାଉ। ହେଲା, ଏବେ ଟିକେ ଆମେ ବାହାରକୁ ଯିବା ନା ଏଇ ଘର ଭିତରେ ଏମିତି ରଙ୍ଗ ଖେଳିବା? ବାହାରେ ରଙ୍ଗ ଖେଳିବା ନା, ମଜା ଆସିବ। ଆଉ ଚାଲ ଚାଲ। ଆରେ ଚିକି, ଆରେ ମା, କଣ ହେଇଛି ତୋର? ସବୁ ବର୍ଷ ହୋଲିରେ ପରା ତୁ ଆମମାନଙ୍କୁ ରଖେଇ ଥୋଇ ଦଉନା, ଏବେ କଣ ଏତେ ଚୁପଚାପ ଠିଆ ହେଇଛୁ?
ଚୁପଚାପ ନୁହେଁ, ସିଏ ବାସ୍ ନିଜ ସତ ଲୁଚଉଛି, ଯାହାକୁ ମୁଁ ସାମ୍ନାକୁ ଆଣିବି।
ଠିକ ଅଛି ତ? ଚାଲ ଚାଲ ଚାଲ, ରଙ୍ଗ ଖେଳିବା ସମସ୍ତେ।
ହଁ ହଁ, ସମସ୍ତେ ବାହାରକୁ ଚାଲ, ବାହାରେ ବହୁତ କିଛି ଆରେଞ୍ଜମେଣ୍ଟ ହେଇଛି, ଚାଲ ଚାଲ।
ଚାଲ ଚାଲ ଚାଲ, ମୁଁ ଆଗ ଯାଉଛି, ତମେ କିଏ ଯାଉନ, ଯାଅ। ହଁ।
ୟାକୁ ଦେଖିକି ମୋତେ ଏତେ ରାଗ କାହିଁକି ଲାଗୁଛି? ଲାଗୁଛି ଯେମିତି ବହୁତ ପୁରୁଣା ଶତ୍ରୁତା ଅଛି। ଆଉ ରୁହି, ଏ ରୁହି କିଏ? ଆଉ ମୁଁ ୟାକୁ ରୁହି କାହିଁକି ଡାକୁଥିଲି? ସେ ଦୃଶ୍ୟ, ସେସବୁ କ'ଣ ଦେବୀ ମା? କାହିଁକି ଏମିତି ମୋ ମନରେ ଦ୍ୱନ୍ଦ୍ୱ ଚାଲିଛି? କାହିଁକି ଦେବୀ ମା?
ହେ ଦେବୀ ମା, ଇଏ ସତରେ ଡୁପ୍ଲିକେଟ୍ ନା ଅରିଜିନାଲ ବା? ଆଲୋ ଏ ବୋହୂରାଣୀ, ମତେ ଏମିତି ରାଗିକି ଚାହିଁଲେ କିଛି ହବନି।
ଆଲୋ, ତୁ କ'ଣ ଦେଖିପାରିଲୁନି ସେ ରାମ ଯେମିତି ତାକୁ ହୋଲି ଲଗେଇକି ଏତେ ବଡ଼ ବଡ଼ ଭାଷଣ ମାରିଲା? ଆଲୋ, ଏସବୁ ଦେଖିଲେ ତ ଯିଏ ନାହିଁ ସିଏ କହିବ ସିଏ ନକଲି ନୁହଁ ଲୋ, ଅସଲି। ସତରେ ସିଏ ଯଦି ଅସଲି ହେଇଥିବ ନା, ତାହେଲେ ଆମ ହାତରୁ ସବୁ ଚାଲିଯିବ ଲୋ ବୋଉରାଣୀ। ଆମେ ରାସ୍ତାରେ ଭିକାରୀ ହେଇଯିବା, କିଛି ରହିବନି ଆମ ପାଖରେ।
ସେମିତି କିଛି ବି ହବନି ଶାଶୁମା।
ହବନି?
I no, ଇଏ ହିଁ ଚୁମକି। ଏମାନେ ଖାଲି ଆମ ସାମ୍ନାରେ ନାଟକ କରୁଛନ୍ତି, ଆଉ ଇଏ ରାମ ଦେଖେଇ ହେବା ପାଇଁ ଏମିତି କରୁଛି। ଦେଖିବା କେତେ ସମୟ ମୋ ସାମ୍ନାରେ ଏମିତି ନାଟକ କରିବ। ଥରେ ଖାଲି ମୋ ଗେମ୍ ଷ୍ଟାର୍ଟ ହେଇଯାଉ, ତାପରେ ଏମାନଙ୍କର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ପହିଲି ପ୍ରେମରେ ଆସିଛି ପ୍ରଥମ ହୋଲି, 100ଟି ସୁରୁଜ ମତେ କଲାଣି ସୁନେଲି। ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି, ହାଏ ଯିବିନି ଭୁଲି ଏ ପ୍ରଥମ ହୋଲି। ଯିବିନି ଭୁଲି ଏ ପ୍ରଥମ ହୋଲି, ହାଏ ଯିବିନି ଭୁଲି